ଅପରେସନ ଚକ୍ରରେ ପୁରୀ ପୋଲିସକୁ ବଡ଼ ସଫଳତା। ଜିଲ୍ଲାର ସମସ୍ତ ଥାନାରେ ବେଆଇନ ମଦ ବିକ୍ରି, ନିଶା କାରବାର, ବ୍ରାଉନସୁଗାର ବିକ୍ରି, କଫ୍ସିରପ୍ ବିକ୍ରି ଏବଂ ଅପରାଧ ଘଟାଇବା ଘଟଣାରେ 709 ଜଣ ଅପରାଧୀ ଗିରଫ ହୋଇଛନ୍ତି। 24 ଘଣ୍ଟା ମଧ୍ୟରେ ଜଣେ ବ୍ରାଉନସୁଗାର ବେପାରୀକୁ ଗିରଫ ସହ 12 ଗ୍ରାମର ଧଳା ଜହର ଜବତ କରିଛି ପୋଲିସ। ବାସେଳିସାହି ଥାନା ପୋଲିସ 40ଟି ନକଲି କଫ୍ ସିରପ୍ ଜବତ କରିବା ସହ ବଳିଆପଣ୍ଡା ଥାନା, ସମୁଦ୍ରକୂଳ ଥାନା, ବାସେଳିସାହି ଥାନା ଦ୍ୱାରା 40 ଲିଟର ବେଆଇନ ମଦ ଧରାଯାଇ ତିନି ଜଣଙ୍କୁ ଗିରଫ କରାଯାଇଛି। ଡ୍ରଙ୍କନ୍ ଡ୍ରାଇଭ୍ ଘଟଣାରେ ଚାରି ଜଣ ଗିରଫ ହୋଇଥିବା ବେଳେ ଅପରାଧିକ ମାମଲାରେ 78 ଜଣ ଗିରଫ ହୋଇଛନ୍ତି। ଏନେଇ ପୁରୀ ସିଟି ଡିଏସ୍ପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ପୁରୀ ପୋଲିସ ତରଫରୁ ଯେଉଁ ଅପରେସନ ଚକ୍ର ଆରମ୍ଭ ହୋଇଥିଲା, ତାର ଏକ କେନ୍ଦ୍ରସରେ ଗତ 24 ଘଣ୍ଟା ମଧ୍ୟରେ ପୁରୀ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଇଥିଲା, ଯାହାଫଳରେ ଆମର ଗୋଟିଏ ବ୍ରାଉନ୍ ସୁଗାର କେସ୍ ଟାଉନ୍ ଥାନାରେ ଡିଟେକ୍ଟ ହେଇଛି। ସେଥିରେ ଜଣେ ଆକ୍ୟୁଜ୍ ଅବନୀ ନାୟକ, ତାଙ୍କଠୁ ବ୍ରାଉନ୍ ସୁଗାର ଜବତ ହେଇଛି, ସେ ଆରେଷ୍ଟ ହେଇଛନ୍ତି। ଆଉ ମଧ୍ୟ ଗୋଟେ ବାସିଳିସାହି ଥାନାରେ ଗୋଟେ କୋରେକ୍ସ କେସ୍ ହେଇଛି। ସେଥିରେ ଆକ୍ୟୁଜ୍ ଲିପୁ ମହାନ୍ତି ଆରେଷ୍ଟ ହେଇଛନ୍ତି। ତାଙ୍କଠାରୁ କୋରେକ୍ସ ଜବତ ହେଇଛି, କଫ୍ ସିରପ୍, ଏବଂ ଗିରଫ କରି ଜେଲ୍ ପଠାହେଇଛି। ଆଉ ସି ବିଚ୍ ଥାନା, ବଳିଆପଣ୍ଡା ଥାନା ଏବଂ ବାସିଳିସାହି ଥାନାରେ ତିନୋଟି ଏକ୍ସାଇଜ୍ କେସ୍ ହେଇଛି, ଯେଉଁଥିରେ ପାଖାପାଖି 40 ଲିଟର ବେଆଇନ ମଦ ଜବତ ହେବା ସଙ୍ଗେ ତିନି ଜଣ ଗିରଫ ହୋଇଛନ୍ତି। ଆମର ଯେଉଁ ଡ୍ରଙ୍କେନ୍ ଡ୍ରାଇଭ୍ ହୋଇଛି, ଆମର ପୁରୀ ସହରର ଏଣ୍ଟ୍ରି ପଏଣ୍ଟରେ ଆମର ଅନବରତ ଡ୍ରଙ୍କେନ୍ ଡ୍ରାଇଭିଂ ଟେଷ୍ଟ ହେଉଛି। ସେଥିରେ ମଧ୍ୟ ଆମର ଛଅ ଜଣ ଡ୍ରଙ୍କେନ୍ ଡ୍ରାଇଭର ଆରେଷ୍ଟ ହେଇଛନ୍ତି, ତାଙ୍କ ଗାଡ଼ି ସିଜ୍ ହେଇଛି, ତାଙ୍କ ବିରୁଦ୍ଧରେ କେସ୍ ମାମଲା ରୁଜୁ ହେଇଛି। ଆଉ ଆମର ଏଇ ଅପରେସନ ଚକ୍ରରେ ବର୍ତ୍ତମାନ ସୁଦ୍ଧା ଆମର ସମୁଦାୟ ପବ୍ଲିକ ପ୍ଲେସ୍ରେ ମଦ ପିଉଥିବା ସମୟରେ 165 ଜଣଙ୍କୁ ଆମେ ଧରି ତାଙ୍କ ବିରୁଦ୍ଧରେ ପ୍ରୋସିକ୍ୟୁସନ୍ ରିପୋର୍ଟ କୋର୍ଟରେ ସବମିଟ୍ କରିଛୁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.